ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ ସହିତ ଯାତ୍ରୀବାହୀ ଅଟୋର ଚେକିଂ କଡ଼ାକଡ଼ି। ଗ୍ରାଉଣ୍ଡରେ ପରିବହନ କମିଶନର ଅମିତାଭ ଠାକୁର। ଡ୍ରାଇଭିଂ ଲାଇସେନ୍ସ ସହ ଚାଳକଙ୍କ ଶାରୀରିକ ମାନସିକ ସ୍ଥିତି ଯାଞ୍ଚ। ସବୁ ଥାନା ଅଞ୍ଚଳରେ ସ୍ପେଶାଲ ଡ୍ରାଇଭ୍। ଆମ ବସ୍ ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣା, ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଏପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟୋ ଚାଳକ ସଂଘର ପ୍ରତିବାଦ, ଗଡୁନି ଆମ ବସ୍। ମୁମୂର୍ଷୁ ଅବସ୍ଥାରେ ମହାନଦୀ, ବାଲି ବନ୍ଧ କରି ଉଛୁଳା ପାଣିକୁ ଟାଣି ନେବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର। ଶୁଷ୍କ ପଡ଼ିଛି ଓଡ଼ିଶା ସୀମାନ୍ତ ଶୁଖା ସୋଢ଼ା। ଆପୋଷ ବୁଝାମଣାର କଥା କହି କାହିଁକି ଚୁପ୍ ବସିଛି ଓଡ଼ିଶା, ଉଠିଲା ପ୍ରଶ୍ନ। କାନ୍ଥ ତଳେ ଚାପି ହୋଇ ବୃଦ୍ଧାଙ୍କ ମୃତ୍ୟୁ ଘଟଣା, 16 ମାସ ପରେ ବି ମିଳିନି ସରକାରୀ ସହାୟତା। କେନ୍ଦୁଝର ହାଟଡିହି ଓରାଳି ଗାଁର ଘଟଣା, ସହାୟତା ଆଶାରେ ପରିବାର ଲୋକେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଦାଖଲ ହେଉଛି 30,000 ପୃଷ୍ଠାର ଚାର୍ଜସିଟ୍। ଗତ 9 ତାରିଖରେ କେସ୍ ଡାଏରୀ ଦାଖଲ କରିଥିଲା ପୁଲିସ। ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ ଗିରଫ ହୋଇଛନ୍ତି 16 ଅଭିଯୁକ୍ତ। ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନରେ ବିସ୍ଫୋରଣ ଘଟଣା। ଖଣି ମନ୍ତ୍ରୀ କହିଲେ ସରିଥିଲା ଲାଇସେନ୍ସ ଅବଧି, ବେଆଇନ ଭାବେ ହେଉଥିଲା ଖଣି ଉତ୍ତୋଳନ। ସେପଟେ ପଥର ତଳୁ 2 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା ପାଇଁ ବରଗଡ଼ ଧନୁଯାତ୍ରାର କଂସ। ମହୋଦଧିରେ ସ୍ନାନ କଲେ, ବଡ଼ ଦେଉଳରେ ମହାପ୍ରଭୁଙ୍କୁ ଦର୍ଶନ କରି ମାଗିଲେ କ୍ଷମା। ଗୋବର୍ଦ୍ଧନ ପୀଠାଧୀଶଙ୍କୁ ଭେଟି ନେଲେ ଆଶୀର୍ବାଦ।